ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କ ସତ୍ୟଜିତ, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଫିଡ଼ବ୍ୟାକରେ ସ୍ୱାଗତ। ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି ଓ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ଏମିତି ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ଗୁଡ଼ାକ ପାଇପାରିବେ ସର୍ବପ୍ରଥମେ। ବହୁ ଅପେକ୍ଷାର ଅନ୍ତ ପରେ ଯୁକ୍ତ ଦୁଇ ଆର୍ଟ୍ସ ଓ ଭୋକେସନାଲ୍ ରେଜଲ୍ଟ ପାଇଁ ଡେଟ୍ଟି ଆସିସାରିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆସନ୍ତାକାଲି ବା 14 ତାରିଖ ଯାହାକି +2 ଆର୍ଟ୍ସ ଓ ଭୋକେସନାଲ୍ ରେଜଲ୍ଟଟି ପ୍ରକାଶ ପାଇବ। ତେବେ ଦେଖନ୍ତୁ, 14ରେ ଯୁକ୍ତ ଦୁଇ କଳା ଓ ଧନ୍ଦାମୂଳକ ଫଳ। ତେବେ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟିକୁ। 2021 ଯୁକ୍ତ ଦୁଇ କଳା ଓ ଧନ୍ଦାମୂଳକ ଶିକ୍ଷା ଫଳ ଆସନ୍ତା 14 ତାରିଖରେ ପ୍ରକାଶ ପାଇବ। ପୂର୍ବରୁ ଯାହାକି ବିଜ୍ଞାନ ଏବଂ ବାଣିଜ୍ୟ ରେଜଲ୍ଟଟି ପ୍ରକାଶ ପାଇସାରିଛି। ପରୀକ୍ଷା ଫଳ ପ୍ରକାଶନ ପାଇଁ ଯୁକ୍ତ ଦୁଇ ପରିଷଦ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି ଜାରି ରହିଛି। 14 ତାରିଖ ସୁଦ୍ଧା ହାଇଦ୍ରାବାଦ ଫାର୍ମରୁ ଡକ୍ୟୁମେଣ୍ଟ ଆସି ନପାରିଲେ 15 ତାରିଖରେ ଫଳ ପ୍ରକାଶ ପାଇବ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ତେବେ 14 ତାରିଖ ରେଜଲ୍ଟ ପ୍ରକାଶ କରିବାକୁ ସବୁ ପ୍ରକାର ଉଦ୍ୟମ କରାଯାଉଛି। ପ୍ରକାଶ ଥାଉ କି, ଚଳିତ ବର୍ଷ ରାଜ୍ୟରେ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷାରେ ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କ ସଂଖ୍ୟା 3,45,672 ଜଣ। ତେବେ ଦେଖନ୍ତୁ, କରୋନା ପାଇଁ ପରୀକ୍ଷା ବାତିଲ ଯୋଗୁଁ ବିକଳ୍ପ ବ୍ୟବସ୍ଥା ମାର୍କିଂ କରାଯିବା ନିଷ୍ପତ୍ତି ହେବା ପରେ ଥିଓରି ଲାଗି ମ୍ୟାଟ୍ରିକ୍ ରେଜଲ୍ଟ ଏବଂ ବିଷୟ ଭିତ୍ତିକ ନମ୍ବରକୁ ଆଧାର କରି ମାର୍କିଂ କରାଯାଇଛି। ଅନ୍ୟପକ୍ଷରେ ଦେଖନ୍ତୁ, ଜୁଲାଇ 31 ତାରିଖ ସୁଦ୍ଧା ଯୁକ୍ତ ଦୁଇ ଫଳ ପ୍ରକାଶ କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତେଣୁ ଠିକ୍ ସମୟରେ ଏବଂ ନିର୍ଭୁଲ ଭାବରେ ରେଜଲ୍ଟ ପ୍ରକାଶ କରିବା ଲାଗି ପରିଷଦ ପ୍ରକ୍ରିୟା ଉଦ୍ୟମ କରାଯାଇ ନିର୍ଦ୍ଧାରିତ ତାରିଖ ମଧ୍ୟରେ ବିଜ୍ଞାନ ଏବଂ ବାଣିଜ୍ୟ ରେଜଲ୍ଟଟି ପ୍ରକାଶ କରାଯାଇଛି। ତ ଦେଖନ୍ତୁ, ଆପଣଙ୍କ ମଧ୍ୟରୁ କିଛି ପିଲା କମେଣ୍ଟ କରନ୍ତି ଯେ ଏହି ନ୍ୟୁଜ୍ଟି ଫେକ୍ ଅଟେ। ତ ଦେଖନ୍ତୁ, ଆଉ ଏକ ନ୍ୟୁଜ୍ ପେପର ମୁଁ ଆପଣଙ୍କୁ ଦେଖାଇ ଦେଇଛି ଏଇଟା। ତ ଏଇଥିରେ ମଧ୍ୟ ଦେଖନ୍ତୁ, ସେମ୍ ଆର୍ଟିକିଲ୍ ରହିଛି। ତ ଯେତେବେଳେ ରେଜଲ୍ଟଟି ପ୍ରକାଶ ପାଇବ, ତ ଆପଣଙ୍କୁ ମୁଁ ଯାହାକି ସର୍ବପ୍ରଥମେ ଜଣାଇଦେବି। ସେଥିପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତ ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ରହୁଛି, ଜୟ ହିନ୍ଦ, ବନ୍ଦେ ମାତରମ୍।